କାରଣ ହେଲା ଯେ ଆମର ବାଙ୍କିବଜାର ମୌଜାର ଯେତିକି ଆମର ଲ୍ୟାଣ୍ଡ ହୋଲ୍ଡର୍ସ ଅଛୁ, ଆମେ ଘର ବାଡ଼ି ଘର କରିବା ପାଇଁ ଚାହୁଁଛୁ, ସେମାନେ କାହାକୁ ବି କନଭର୍ସନ୍ ଇସ୍ୟୁ କରୁନାହାନ୍ତି। ଗୋଟେ 3-4 ବର୍ଷ ହେଲା ସେସବୁ ଜିନିଷ, ମାନେ ଜାଗା କିଣା ବିକା ଚାଲିଛି, କିନ୍ତୁ କନଭର୍ସନ୍ ଯେତେବେଳେ ଆମେ ଆପ୍ଲାଏ କରୁଛୁ, ସେତେବେଳେ ନେଇ କନଭର୍ସନ୍ ସେମାନେ ରିଜେକ୍ଟ କରୁଛନ୍ତି। ରିଜନ୍ କିଛି କହୁନାହାନ୍ତି, କୌଣସି ରିଜନ୍ ରିଟର୍ନ ଆମକୁ କୌଣସି ବର୍ତ୍ତମାନ ଯାଇ କୌଣସି ରିଜନ୍ ନାହିଁ। ଆଉ ସେଥିପାଇଁ ଗୋଟେ ଆମେ ସାର୍ଙ୍କ ସହିତ ଡିସ୍କସନ୍ କରି ଗୋଟେ ରିପ୍ରେଜେଣ୍ଟେସନ୍ ନେବେ। ସାର୍ କହିଲେ, ହଉ ଠିକ୍ ଅଛି, ମୁଁ ଦେଖିବି ଏଇଟା କ'ଣ ପାଇଁ ଏଇଟା ହେଉଛି, ମୁଁ ଦେଖିକି ଜଣେଇବି, ସେତିକି କହିଛନ୍ତି।
ଏୟାରପୋର୍ଟ ଯାଉଛି ବୋଲି?
ନାଇଁ, ବୋଧହୁଏ ସେମାନେ ମିଡ଼ିଆରୁ ହିଁ ଜାଣିବାକୁ ପାଉଛୁ ସାର୍ ଏୟାରପୋର୍ଟ ଏକ୍ସପେନ୍ସନ୍ ଅଛି ବୋଲି। ଆଉ ଲାଷ୍ଟ ଟାଇମ୍ ଯେତେବେଳେ ହେଇଥିଲା, ପଲ୍ଲୀ ସଭା ହେଇଥିଲା, ସେ ଯେତେବେଳେ ଜନଶୁଣାଣି ହେଇଥିଲା, ସେତେବେଳେ 10.78 ଏକର୍ସ ଯେଉଁମାନଙ୍କର ଅଛି ସେମାନଙ୍କୁ ଡକା ହେଇଥିଲା, ସେମାନଙ୍କର ଜାଗା ବି ସିଲେକ୍ଟ କରାଯାଇଥିଲା, ସେମାନଙ୍କୁ ଯିବ ବୋଲିକି, ଆଉ ସେମାନଙ୍କୁ କମ୍ପନସେସନ୍ ପାଇଁ ସବୁ କଥାବାର୍ତ୍ତା ହେଇଥିଲେ। ଆଉ ସେତେବେଳେ ଆମେ ପଞ୍ଚାୟତ ତରଫରୁ ବି ଆମେ ଜଣେଇଥିଲୁ ଯେ ମାନେ ଯେହେତୁ ଏଇଟା ପଞ୍ଚାୟତରେ ଅଛି, ଆଉ ସେଇ ଯଦି ଏୟାରପୋର୍ଟ ଫର୍ଦର ଏକ୍ସପେନ୍ସନ୍ ହେବ, ମାନେ କହିଲେ ଆମର ପଞ୍ଚାୟତର ଆଇଡେଣ୍ଟିଟିଟା ଲ୍ୟାପ୍ସ ହେଉଛି, ସ୍କୁଲ୍ସ ଏସବୁ ଜିନିଷ ବି ଏଫେକ୍ଟେଡ଼ ହେବ, ସେଥିପାଇଁ ଆଉ ସେ ରୋଡ଼ କମ୍ୟୁନିକେସନ୍ ବି ହେବ, ସେଥିପାଇଁ ଯେତିକି ବର୍ତ୍ତମାନ 72 ସିଟର୍ସ ପାଇଁ ତାଙ୍କୁ ଯେତିକି ଦରକାର ସେତିକି ସେମାନେ ସେ ସମୟରେ ହେଇଗଲା ବୋଲି ଆମକୁ କହିଥିଲେ, ଆଉ ଆମେ ସେଥିପାଇଁ ରାଜି ଥିଲୁ ସେ ସମୟରେ। କିନ୍ତୁ ବର୍ତ୍ତମାନ ନେଇକି ଯାହା ଆମେ ଗୋଟେ ରିପ୍ରେଜେଣ୍ଟେସନ୍ ବି ଦେଇଥିଲୁ, ଯଦି ଫର୍ଦର ଏକ୍ସପେନ୍ସନ୍ ହୁଏ ତାହେଲେ ଆମର ପଞ୍ଚାୟତବାସୀଙ୍କର ଗୋଟେ ମାନେ ରେଜୁଲେସନ୍ ଗୋଟେ ହେଇଥିଲା, ସରପଞ୍ଚ, ସମିତି ମେମ୍ବର ସମସ୍ତେ ସିଗ୍ନେଚର କରିକି ଦିଆହେଇଥିଲା ଯେ ଆଉ ଫର୍ଦର ଏକ୍ସପେନ୍ସନ୍ ନ ହେବା ପାଇଁ ଆମେ ରିପ୍ରେଜେଣ୍ଟେସନ୍ ଦେଇଥିଲୁ ଆଗରୁ। କିନ୍ତୁ ଆମକୁ ସେମାନେ ବର୍ତ୍ତମାନ ଯାଏ କୌଣସି ରିଟର୍ନ ଦେଇନାହାନ୍ତି ଯେ କାହିଁକି ଆମର ଘରବାଡ଼ି କନଭର୍ସନ୍ ବନ୍ଦ କରିଛନ୍ତି ବୋଲି। ତ ସେଥିପାଇଁ ସାର୍ଙ୍କୁ ଗୋଟେ ରିପ୍ରେଜେଣ୍ଟେସନ୍ ଦେଲୁ।
କ'ଣ କହିଲେ?
ସେ କଥା ଦେଖିବି ବୋଲି କହିଛନ୍ତି।
ଏୟାରପୋର୍ଟ ହେବ, ଏୟାରପୋର୍ଟ ହେବ ବୋଲି କହିକି କିଛି ଜଣାଉନାହାନ୍ତି। କେହି ହେଲେ ଘର ମାନେ ଘର ଦ୍ୱାର କରିପାରୁନାହାନ୍ତି, କରିପାରୁନୁ ମଧ୍ୟ। ଆମେ ବହୁତ ଅସୁବିଧାରେ ଅଛୁ। ଇଭେନ୍ ରିଟାୟାର୍ଡ଼ ପର୍ସନ୍ ଜୟପୁରରେ ଅସୁବିଧା ବୋଲିକି ଗାଁକୁ ଆସିଛୁ, ସେଠି ଜାଗା କିଣିଛୁ, କିନ୍ତୁ ଘର ଫର କରିପାରୁନୁ। ଆଉ ଏ ବିଷୟରେ କିଛି ଖବର ଦେଉନାହାନ୍ତି, କେହି କିଛି ଜଣାଉନାହାନ୍ତି। ଆମେ କଲେକ୍ଟରକୁ ପ୍ରାୟ 8ଟା ପିଟିସନ୍ ଦେଲୁଣି, 300 ଲୋକଙ୍କର ଦସ୍ତଖତ କରିକି ଭିତରେ ଫୋନ୍ ନମ୍ବର୍ସ, କାହାକୁ ଗୋଟେ ଉତ୍ତର ଆସୁନାହାନ୍ତି, କିଛି ନାହିଁ ବି, କୌଣସି ଜିନିଷ କରୁନାହାନ୍ତି। ସେଥିପାଇଁ ଆମେ କଲେକ୍ଟରଙ୍କୁ ଦେଖା, ପ୍ରଥମେ ସବ୍ କଲେକ୍ଟରଙ୍କୁ ଦେଖା କଲୁ। ସେ କହିଲେ, "It is not my job, meet collector" ବୋଲି କହିଲେ। ତାପରେ ଆମେ କଲେକ୍ଟରଙ୍କୁ ଦେଖା କଲୁ, ଦେଖିକି ତାଙ୍କୁ କହିଲୁ। ସେ କହିଲେ କି ଏଇ ମାନେ ମୁଁ ତହସିଲଦାରଙ୍କୁ ବୁଝିକି ସବୁ ଠିକ୍ଠାକ୍ କରିଦେବି।
ଆମର କୋରାପୁଟ ସହର ହଉ, ଜୟପୁର ସହର ହଉ, ସୁନାବେଡ଼ା, ଯେଉଁଠି ଯେଉଁଠି ସହରାଞ୍ଚଳ ରହୁଛି, ସେଇଠି NH ଯେତିକି ଅଛି ତା ଉପରେ ନୋ ଭେଣ୍ଡିଂ ଏବଂ ନୋ ପାର୍କିଂଟାକୁ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଟାକୁ ଆମେ ଆଗାମୀ ଦିନରେ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ଜରିଆରେ ସେଟାକୁ ମନିଟରିଂ କରିବୁ।
ଟାଇମ୍ ଫ୍ରେମ୍ କିଛି ରହିବ ସାର୍?
ଆମେ ଇମିଡ଼ିଏଟଲି ସେଟା ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲିଠୁ ଆମର ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ ବାହାରିବେ ଏବଂ ଯେଉଁଠି ଯେଉଁଠି ରୋଡ଼ ଉପରେ ହେଭି ଭେହିକଲ୍ସ ଏବଂ ବସ୍ ଗୁଡ଼ାକ ପାର୍କିଂ କରିଛନ୍ତି, ସେଇଟାକୁ ତାଙ୍କର ନିର୍ଦ୍ଦିଷ୍ଟ ଜାଗାକୁ ଯେମିତି ଯାଇକି ରହିବେ, ସେ ବିଷୟରେ ନିଶ୍ଚିତ ଭାବରେ ଆମର ଏନଫୋର୍ସମେଣ୍ଟ ଟିମ୍ସ କାମ କରିବେ। ସେରେ ତହସିଲଦାରକୁ ଆମେ ଏନକ୍ୱାରି ରିପୋର୍ଟ ସବମିଟ୍ କରିବା ପାଇଁ ଦିଆଯାଇଛି। ସେଠି ଘରବାରି କନଭର୍ସନ୍ ପାଇଁ ଯାହା ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ସ ଥିବ, ସେ ଗାଇଡ଼ଲାଇନ୍ସ ଅନୁସାରେ ଆମେ ସେଟାକୁ ଯେତେବେଳେ ଯେଉଁମାନେ ଘରବାରି କନଭର୍ସନ୍ ପାଇଁ ଆପ୍ଲାଏ କରିଛନ୍ତି, ସେଇଟା ନିଶ୍ଚିତ ଭାବରେ ନିଆଯିବ।